ଏବଂ କ'ଣ କେମିତି ଅସୁବିଧା ହେଲା ସେ ବିଷୟରେ କୁହନ୍ତୁ।
ଆମେ ରାତି 3ଟା ଲାଗିଛି ଆଉ।
ରାତି 3ଟାରୁ ଆପଣ ଶୋଇଥିଲେ, ଶୋଇଲା ସମୟରେ ନିଆଁ ଲାଗିଯାଇଛି। କୌଣସି କାରଣବଶତଃ ଲାଗିଛି, ଆପଣ ସେ ବିଷୟରେ ଜାଣିଛନ୍ତି କି?
ଆମେ ଜାଣିନଥିଲୁ।
ଆଚ୍ଛା।
ଜାଣିନଥିଲୁ, କିଏ କହୁଛି ଇଲେକ୍ଟ୍ରିକ୍ ଲାଗିଛି, କିଏ କହୁଛି ଚୁଲି ଲାଗିଛି ଆଉ।
ଆଚ୍ଛା, ନିଆଁ ଯେତେବେଳେ ଲାଗିଲା ଘରେ କେତେ ଜଣ ଥିଲେ?
ବାପା ତ ଏକା ଥିଲେ ଆଉ।
ବାପା ଏକା ଥିଲେ, ବୋଉ ବି ଥିଲେ?
ତାର ଏଇଠି ଶୋଇଥିଲା ଆଉ।
ଆଚ୍ଛା, ନିଆଁରେ କାହାର କେତେ କ୍ଷତି ହେଇଛି କି କିଛି?
ବାପା ପିଠି ନିଆଁ ପଡ଼ିଛି।
ମେଡ଼ିକାଲ ଯାଇଥିଲେ?
ନା, ଯାଇନି, ଯିବେ ବୋଲି କହୁଥିଲେ, କାହିଁ ଗଲେନି ଆଉ।
ଠିକ୍ ଅଛି। ସରକାରୀ ତରଫରୁ କିଛି ସହାୟତା କିଛି ଆପଣଙ୍କୁ?
ତ କିଛି ମିଳିନି।
ଆମର ଏଇ ଯେଉଁ ପରିବାର ଅଛି ଗୋଟେ ଅସହାୟ ସାଥୀ ପରିବାର, ସେ ପରିବାରର ତରଫରୁ ଆପଣଙ୍କୁ ସହଯୋଗ କରାଯାଇଛି। ସେଠି ଆମର ଆପଣଙ୍କର ଯେଉଁ ନିଆଁ ଲାଗିଯାଇଛି, ଆପଣଙ୍କର ଯେଉଁ ଅସୁବିଧା ହେଇଛି, ସେ ବିଷୟରେ ଆମର ଶ୍ରୀକାନ୍ତ ଭାଇ ଯିଏ ଜଣେ ଅଛନ୍ତି, ଆମ ପରିବାରର ସଦସ୍ୟ ଅଛନ୍ତି, ସିଏ ଆସିକି ଆମକୁ ଜଣାଇଥିଲେ କି ଏମିତି ଗୋଟେ ପରିବାରରେ ନିଆଁ ଲାଗିଯାଇଛି ଆଉ ସିଏ ବହୁତ ଅସୁବିଧାରେ ଅଛନ୍ତି। ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆପଣଙ୍କୁ କିଛି ସହଯୋଗ କରିବା ପାଇଁ ଆସିଛୁ। ମୁଁ ଅସହାୟ ସାଥୀ ପରିବାରରୁ ବିଶ୍ୱଜିତ କହୁଥିଲି। ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ସେ ଜାଗା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଣକା ପଞ୍ଚାୟତ ଓ ମାଦେଇପୂର୍ ଗ୍ରାମରେ। ସେ ଗ୍ରାମରେ ଯେଉଁ ଦୁର୍ଘଟଣାଟି ଘଟିଯାଇଛି ତାହା ଆପଣମାନେ ଦେଖିପାରୁଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ପରିବାରଟି ବହୁତ ଅସୁବିଧାରେ ଅଛି। ଖାଇବା ପାଇଁ କିମ୍ବା ରହିବା ପାଇଁ ବାସସ୍ଥାନ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, କି ରୋଷେଇ କରିବା ପାଇଁ ବାସନକୁସନ ବି କିଛି ନାହିଁ, ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଅସହାୟ ସାଥୀ ପରିବାରର ସଦସ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଭାଇ ଆମକୁ ଖବର ଦେଇଥିଲେ ଏବଂ ଆମକୁ ନିବେଦନ କରିଥିଲେ ଏ ପରିବାରକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସି ପହଞ୍ଚିଛୁ, ପିତାମ୍ବର ଦାଶ ତାଙ୍କ ଘରେ ପହଞ୍ଚିଛୁ ଏବଂ ସାହାଯ୍ୟ ସହଯୋଗ ପାଇଁ ଆମେ ଛୋଟ ଛୋଟ ପକେଟରୁ କିଛି ସଂଗ୍ରହ କରି ତାଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛୁ ଏବଂ ଏକ ମାସର ରାସନ ସାମଗ୍ରୀ, କିଛି ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା କରିବା ପାଇଁ ଆମେ ଆଗେଇ ଆସିଛୁ। ତେଣୁ ପରିବାର କହିଲେ ପିତାମ୍ବର ଦାଶଙ୍କର 7 ଜଣ ପରିବାର ଅଛନ୍ତି ଏବଂ ନିଆଁ ଯେତେବେଳେ ଲାଗିଥିଲା ଘରେ ମଧ୍ୟ ସମସ୍ତେ ଥିଲେ ଏବଂ ନିଆଁ ଲାଗିଯିବା ଫଳରେ ସମସ୍ତେ ସୌଭାଗ୍ୟବଶତଃ ବାହାରକୁ ଚାଲି ଯାଇଥିଲେ ଏବଂ ଘରର ଆସବାବପତ୍ର ଏବଂ ସମସ୍ତ କାଗଜପତ୍ର ଏବଂ ସମସ୍ତ ଖାଦ୍ୟ ସାମଗ୍ରୀ ସବୁ ପୋଡ଼ି ଯାଇଥିଲା। ଭଗବାନଙ୍କ କୃପାରୁ ସଦସ୍ୟମାନଙ୍କର କିଛି ହୋଇନଥିଲା। ଦମକଳ ବାହିନୀ ଆସି ନିଆଁ ଲିଭେଇବାରୁ ସବୁକିଛି ଆୟତ୍ତ ହୋଇଯାଇଥିଲା। ତେଣୁ ମୁଁ ନିବେଦନ କରିବି ପ୍ରଶାସନ ମାଧ୍ୟମରେ, ପ୍ରଶାସନକୁ ଏ ଭିଡ଼ିଓ ମାଧ୍ୟମରେ କିଛି ସହାୟତା ଯଦି ଏ ପରିବାରକୁ ଦିଆଯାଆନ୍ତା, ତାହେଲେ ଏ ପରିବାରଟି ପୁଣି ଥରେ ପୁନର୍ବାର ହସ ଖେଳରେ ଭରି ଉଠନ୍ତା। ଧନ୍ୟବାଦ। ଜାଣିଲା ପରେ ପଦାକୁ ପଳେଇଲେ, ନିଆଁ ଆୟତ୍ତ ନଥିଲା। ଏଇ ଭିଡ଼ିଓ ମାଧ୍ୟମରେ ଆପଣ କୁହନ୍ତୁ ଆପଣଙ୍କର କ'ଣ ଅସୁବିଧା, କ'ଣ କ'ଣ ଜଳିଛି ଆପଣ?
ବାସନ କୁସନ ସବୁ ଥୁଆ ହେଇଛି ଆଉ।
ସବୁ ଜଳି ଯାଇଛି, ଖାଇବା ରହିବା ପାଇଁ କିଛି ନାହିଁ।
କମ୍ବଳ ଫମ୍ବଳ ସବୁ।
ଆପଣ କ'ଣ ଚାହୁଁଛନ୍ତି? ସରକାରୀ ସହାୟତା କିଛି ମିଳିଲେ ଆପଣ ପୁନର୍ବାର ହସ ଖେଳରେ ଭରି ଉଠନ୍ତା ପରିବାର। ଆଉ ଖିଆପିଆ କୋଉଠି କରୁଛନ୍ତି?
ସାନ ଭାଇ।
ଆଜ୍ଞା, ଆମର ଗୋଟେ ଛୋଟ ପରିବାର ଅଛି। ଆମେ ସବୁ ଛୋଟ ଛୋଟ ପିଲାମାନେ 150 200 ଗୋଟେଇକି ଆମେ ସବୁ ଯିଏ ଗରିବ ଲୋକ, ଅସହାୟ ଲୋକ ଅଛନ୍ତି, ତାକୁ ଆମେ ସହଯୋଗର ହାତ ବଢ଼ାଉଛୁ। ଆମ ତରଫରୁ ଯେତିକି ସୁବିଧା ହେଇପାରୁଛି ଆମେ ତାକୁ ହାତ ବଢ଼ାଉଛୁ ସହଯୋଗର। ଆମେ ଆପଣଙ୍କ ପାଇଁ ଏତିକି ଗୋଟେ ମାସର ରାସନ ସାମଗ୍ରୀ କରନ୍ତୁ। ଆଜ୍ଞା, ନମସ୍କାର।